ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟର ଯେଉଁ ପ୍ରୋସେସ୍, ସେ ବିଷୟରେ ଏକ ଲଙ୍ଗ କ୍ୱେଶ୍ଚିନ୍ କରିଥିଲି 5 ମାର୍କିଆ। ମୁଁ ଆଶା କରୁଛି ସେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯିଏ ବି ସେସବୁ ଭିଡ଼ିଓ ମାନେ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ସେସବୁ ଭିଡ଼ିଓକୁ ଆପଣମାନେ ଆରାମସେ ଦେଖିପାରିବେ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଉ ଏକ ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ କୋଶ୍ଚିନ୍ଟି ଆମର କ'ଣ ଦେଇଛି ନା, ଫିଚର ପ୍ରକାରଭେଦ ବିଷୟରେ ଆଲୋକପାତ କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଫିଚରର ପ୍ରକାରଭେଦ ବିଷୟରେ ଆଲୋକପାତ କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ରହିବ ଉତ୍ତର ନା, ରୂପକାତ୍ମକ ରଚନା ବା ଫିଚର ହେଉଛି ସମ୍ବାଦପତ୍ରରେ ସ୍ଥାନିତ ଏକ ସ୍ୱତନ୍ତ୍ର ଧରଣର ରଚନା। ରୂପକାତ୍ମକ ରଚନା କିମ୍ବା ଫିଚର ତୁମେ ଯାହା କୁହ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ ତୁମମାନଙ୍କ ସହିତ ଡିସ୍କସନ୍ କରିଛି, ସମ୍ବାଦପତ୍ର ଗୋଟେ ସ୍ୱତନ୍ତ୍ର ଧରଣର ରଚନା। ଏହା ସମ୍ବାଦ ନୁହେଁ କିମ୍ବା ନିବନ୍ଧ ମଧ୍ୟ ନୁହେଁ। ଏହା କ'ଣ ନା ସମ୍ବାଦ ନୁହେଁ କିମ୍ବା ନିବନ୍ଧ ମଧ୍ୟ ନୁହେଁ। ପି.ଡି. ଟଣ୍ଡଙ୍କ ମତରେ ଫିଚର କହିଲେ ମନୋରଞ୍ଜନ ଢଙ୍ଗରେ ଲେଖାଯାଇଥିବା ପ୍ରାସଙ୍ଗିକତାକୁ ବୁଝାଏ। ଫିଚର କହିଲେ କ'ଣ ନା ମନୋରଞ୍ଜନ ଢଙ୍ଗରେ ଯେଉଁ ଲେଖାଯାଇଥିବା ପ୍ରାସଙ୍ଗିକତାକୁ ହିଁ ବୁଝାଏ। ଏହା ଏକ ପ୍ରକାରର ଗଦ୍ୟ ରୀତି, ଯାହା ନୀରସ, ଦୀର୍ଘ ଅଥବା ଗମ୍ଭୀର ହୋଇଥାଏ। ଏହା କ'ଣ ନା ଏକ ପ୍ରକାରର ଗଦ୍ୟ ରୀତି, ଯାହା ନୀରସ, ଦୀର୍ଘ ଅଥବା ଗମ୍ଭୀର ହୋଇଥାଏ। କେପି ନାରାୟଣ ଫିଚର ସଂଜ୍ଞା ଦେଇ କ'ଣ କହିଛନ୍ତି ନା, ଫିଚର ଅନ୍ୟ କିଛି ନୁହେଁ, ଯେଉଁଥିରେ ରୂପକ ସଠିକ୍ ଭାବରେ ପ୍ରୟୋଗ କିମ୍ବା ଲେଖା ହୋଇଥାଏ। ମାନେ କ'ଣ? ଫିଚର ଆଉ କିଛି ନୁହେଁ, ଯେଉଁଥିରେ କ'ଣ ନା ରୂପକ ସଠିକ୍ ଭାବରେ ପ୍ରୟୋଗ ହୋଇ ଲେଖାଯାଇଥାଏ, ତାହା ହିଁ ହେଉଛି ଆମର ଫିଚର। ତେବେ ଫିଚରର ପ୍ରକାରଭେଦ କ'ଣ ନା, କୌଣସି ପ୍ରସଙ୍ଗକୁ ନେଇ ଫିଚର ଲେଖାଯାଇପାରେ। କେଉଁ ବିଷୟକୁ ନେଇ ମଧ୍ୟ ତୁମେ ଫିଚର ଲେଖିପାରିବ। ପ୍ରସଙ୍ଗଟି ଏପରି ହେବା ଆବଶ୍ୟକ ଯେ ସମୟାନୁକୂଳତା ସୃଷ୍ଟି କରିବା ସହ ସାମାଜିକ ସ୍ତରରେ ପ୍ରଭାବ ବିସ୍ତାର କରିବା ଦିଗରେ ପ୍ରୋତ୍ସାହନ ଯୋଗାଇ ଦେଇପାରୁଥିବ। ସେ କ'ଣ ହେଉଥିବ ନା ସାମାଜିକ ସ୍ତରରେ ପ୍ରସ୍ତାର ବିସ୍ତାର କରିବ ଦିଗରେ, ତା ସହିତ କ'ଣ ନା ପ୍ରୋତ୍ସାହନ ଯୋଗାଇ ଦେଇପାରୁଥିବ। ଲୋକଙ୍କ ସାମ୍ନାରେ ଅସରନ୍ତି ଉତ୍ସ ଅଛି, କାରଣ ଆଜି ପୃଥିବୀ ଏକ ଗାଁ ପାଲଟି ଯାଇଛି। ଏଣୁ ଲେଖକମାନଙ୍କୁ ଆପଣା ଆପଣାର ମନର ଗବାକ୍ଷ ଗୁଡ଼ିକୁ ସତତ ଖୋଲା ରଖିବାକୁ ହେବ। କାହାକୁ ଗ୍ରହଣ କରିବ, କାହାକୁ ପ୍ରତ୍ୟାଖ୍ୟାନ କରିବ, ଲେଖକ ହିଁ ସ୍ଥିର କରିବ। ମାନେ କ'ଣ? ଯେଉଁ ଲୋକଟି ଲେଖୁଛି ଫିଚର, ସିଏ ହିଁ ସ୍ଥିର କରିବ କାହାକୁ ଆ ଦେହରେ ମୁଁ ସ୍ଥାନ କରିବି, କାହାକୁ ଆ ଦେହରେ ମୁଁ ସ୍ଥାନ ଦେବି, କାହାକୁ ଆ ଦେହରୁ ବାହାର କରିବି, କାହାକୁ ମୁଁ welcome କରିବି, କାହାକୁ ମୁଁ ପ୍ରତ୍ୟାଖ୍ୟାନ କରିବି। ସମୟର ପରିବର୍ତ୍ତନ ସହ ଲେଖକର ମାନସିକତାରେ ମଧ୍ୟ କ'ଣ ନା ଦିନକୁ ଦିନ ପରିବର୍ତ୍ତନ ଘଟୁଛି। ବିଭିନ୍ନ ଜ୍ଞାତ ଅଜ୍ଞାତ ବିଷୟକୁ ଘେନି ଲେଖକଗଣ ବିଭିନ୍ନ ମାଧ୍ୟମରେ ନିଜର ଆବେଗାତ୍ମକ ଭାବକୁ ମଧ୍ୟ କ'ଣ ନା ଦିନକୁ ଦିନ ପ୍ରକାଶ କରୁଛନ୍ତି। ଗଣମାଧ୍ୟମରେ ମଧ୍ୟ ଲେଖକୀୟ ବର୍ଣ୍ଣ ବିବାହ ବେଶ ଚମତ୍କାର। ସେଥିପାଇଁ କ'ଣ ନା ଗଣମାଧ୍ୟମରେ ମଧ୍ୟ କ'ଣ ନା ଲେଖକୀୟ ବର୍ଣ୍ଣ ବିଭାଗ ମଧ୍ୟ କ'ଣ ନା ଚମତ୍କାର। ଫିଚର ଲିଖନରେ ମଧ୍ୟ ଲେଖକଗଣ ବିଭିନ୍ନ ପ୍ରସଙ୍ଗକୁ ଘେନି ନିଜର ଲେଖକୀୟ ଆକାଂକ୍ଷାକୁ ପରିପୂର୍ଣ୍ଣ କରିବାରେ ସଫଳ ହୋଇଛନ୍ତି। ମାନେ ଫିଚର ଲେଖିକି ମଧ୍ୟ କ'ଣ ନା ବିଭିନ୍ନ ପ୍ରକାର ପ୍ରସଙ୍ଗରେ ତାଙ୍କର ଯେଉଁ ଇଚ୍ଛା ଥିଲା ସେ ବିଷୟରେ ଲେଖିବା ପାଇଁ, ତା ମଧ୍ୟରେ ମଧ୍ୟ ଫିଚର ଲେଖିକି କ'ଣ ନା ଲେଖକଗଣ କ'ଣ ନା ସଫଳ ହୋଇଛନ୍ତି। ସାଧାରଣତଃ ଗଣମାଧ୍ୟମରେ ପ୍ରକାଶ ପାଉଥିବା ଫିଚର ଗୁଡ଼ିକର ବିବିଧତା ପାଠକୀୟର ତୃଷ୍ଣା ମେଣ୍ଟାଇବାରେ ସମର୍ଥ ହେଉଛି। ଯେଉଁ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ଆମର ଫିଚର ପ୍ରସ୍ତୁତ କରାଯାଉଛି, ସେ କ'ଣ ଯେଉଁ ପାଠକ ପଢ଼ୁଛି, ତା ମନରେ ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା, ତା ମନରେ ଯେଉଁ ତୋଷ ଥିଲା, ତାକୁ କ'ଣ ନା ମେଣ୍ଟାଇବାରେ ସେ କ'ଣ ନା ସମର୍ଥ ହେଉଛି। ତାପରେ କ'ଣ ନା ବ୍ୟକ୍ତିତ୍ୱ ଚିତ୍ରଣ ଭିତ୍ତିକ ଫିଚର। ସମ୍ବାଦପତ୍ରମାନଙ୍କରେ ନିରୋଳା ଖବର ପରିବେଷଣ ସହ ବିଭିନ୍ନ ସ୍ତମ୍ଭ ବା ଫିଚର ପ୍ରକାଶିତ ହୋଇଥାଏ। ସମ୍ବାଦପତ୍ରରେ ଖାଲି ନିରୋଳା ପରିବେଶ ସହ ବିଭିନ୍ନ ପ୍ରକାର ସ୍ତମ୍ଭ ବା ଫିଚର ପ୍ରକାଶିତ ହୋଇଥାଏ। ଖ୍ୟାତିସମ୍ପନ୍ନ ବ୍ୟକ୍ତିମାନଙ୍କର ଜୀବନୀ ଗୁଣାବଳୀ, ଯେଉଁମାନେ ପପୁଲାର ହେଇଯାଇଛି ସେମାନଙ୍କର ଜୀବନୀ ଗୁଣାବଳୀ, ସୁକାର୍ଯ୍ୟକୁ ପ୍ରସଙ୍ଗ ଭାବରେ ଉତ୍ଥାପନ କରି ଫିଚର ମଧ୍ୟ କ'ଣ କରାଯାଇଥାଏ ନା ପ୍ରକାଶ ପାଏ।
ଏଭଳି ଫିଚର ସାଧାରଣ ପାଠକ ସହିତ ଖ୍ୟାତିସମ୍ପନ୍ନ ବ୍ୟକ୍ତିଙ୍କୁ ପରିଚିତ କରାଇବା ସହ ତାଙ୍କର ଜୀବନଶୈଳୀ ଓ ଆଦର୍ଶ ସମ୍ପର୍କରେ ମଧ୍ୟ କ'ଣ କରାଇଥାଏ ନା ଅବଗତ କରାଇଥାଏ। ବ୍ୟକ୍ତିତ୍ୱ ଚିତ୍ରଣ ଭିତ୍ତିକ ଫିଚରରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ମତ ଓ ମନ୍ତବ୍ୟକୁ ଫଟୋଚିତ୍ର ମଧ୍ୟ କ'ଣ ହୋଇଥାଏ ନା ସ୍ଥାନିତ ହୋଇଥାଏ। ସେଥିରେ କ'ଣ ହୋଇଥାଏ ନା ବ୍ୟକ୍ତିତ୍ୱର ଚିତ୍ରଣ ଭିତ୍ତିକ ଫିଚରରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ମତ ଏବଂ ମନ୍ତବ୍ୟ, ତା ସହିତ ଫଟୋଚିତ୍ର ମଧ୍ୟ କ'ଣ ହୋଇଥାଏ ନା ସ୍ଥାନିତ ହୋଇଥାଏ। ତାପରେ କ'ଣ ଦେଇଛି? ମାନବିକ ଆବେଦନ ସମ୍ବଳିତ ଫିଚର। ମାନବିକ ଆବେଦନ ସମ୍ବଳିତ ଫିଚର ବିଷୟରେ ଦେଲା। ମାନବିକ ଆବେଦନ ସମ୍ବଳିତ ଫିଚରରେ ଏକ ନିର୍ଦ୍ଦିଷ୍ଟ ବିଷୟ ବା ଘଟଣାର ବୈଚିତ୍ର୍ୟ ପ୍ରତିପାଦନ କରାଯାଇଥାଏ। ଯେଉଁ ମାନବିକ ସମ୍ବଳିତ ଫିଚରରେ କ'ଣ କରାଯାଇଥାଏ? ଗୋଟେ ନିର୍ଦ୍ଦିଷ୍ଟ ବିଷୟ କିମ୍ବା ଗୋଟେ ଘଟଣା ଉପରେ କ'ଣ କରାଯାଇଥାଏ ନା ପ୍ରତିପାଦନ କରାଯାଇଥାଏ। ବିଷୟ ବା ଘଟଣା ପ୍ରତ୍ୟକ୍ଷଣ, ଆବେଗାତ୍ମକ କ୍ରିୟା ପ୍ରତିକ୍ରିୟା ଏବଂ ଚିତ୍ତ ବିନୋଦର ମୂଲ୍ୟକୁ ଯଥେଷ୍ଟ ଗୁରୁତ୍ୱ ଦେଇଥାଏ। ଏଇ ଯେଉଁ ବିଷୟଟି କ'ଣ ନା ଘଟଣାର ପ୍ରତ୍ୟକ୍ଷଣ ହେଉ, ଆବେଗାତ୍ମକ କ୍ରିୟା ପ୍ରତିକ୍ରିୟା ହେଉ, ତା ସହିତ ଚିତ୍ତ ବିନୋଦନ ମାନେ ଖୁସିର ଯେଉଁ ମୂଲ୍ୟକୁ ସେ କ'ଣ ହୋଇଥାଏ ନା ଅଧିକ ଗୁରୁତ୍ୱ ଦେଇଥାଏ। ଏଭଳି ଫିଚର ଲେଖିଲା ବେଳେ ଲେଖକର ବିଷୟ ପ୍ରତି ଆବେଗପୂର୍ଣ୍ଣ ସହାନୁଭୂତି ରହିବା ନିହାତି ଆବଶ୍ୟକ। ଏଇଭଳି ଫିଚର ଯେତେବେଳେ ତୁମେ ଲେଖୁଛ, ସେତେବେଳେ କ'ଣ ନା ଲେଖକର ବିଷୟ ପ୍ରତି କ'ଣ ନା ଗୋଟେ ଆବେଗପୂର୍ଣ୍ଣ ସହାନୁଭୂତି, ମାନେ ଗୋଟେ ଦୁର୍ବଳତା ରହିବା ନିହାତି ଆବଶ୍ୟକ। ସାମାଜିକ ଜୀବନର ବିଭିନ୍ନ ଦିଗ ବିଦିଗ ପ୍ରତି ସଚେତନ ରହି ତାହାକୁ ଅନୁଧ୍ୟାନ ସହ ସୂକ୍ଷ୍ମାତିସୂକ୍ଷ୍ମ ବିଶ୍ଳେଷଣ କରିବା ନିହାତି ଆମ ପାଇଁ ଆବଶ୍ୟକ। ଗବେଷଣାତ୍ମକ ମନସ୍କ ଲେଖକ ମାନବିକ ଆବେଦନ ସମ୍ବଳିତ ଫିଚର ଲେଖି ସଫଳତା ଅର୍ଜନ କରିଥାନ୍ତି। ମାନେ କ'ଣ? ଯାହା ମନରେ ଗବେଷଣାତ୍ମକ ମନସ୍କ, ମାନେ ଯିଏ ଗବେଷଣା କରିବାକୁ ଚାହୁଁଛି, ଯେଉଁ ଲେଖକ ଗବେଷଣା ତା ମନରେ ଯାହାର ଥିବ, ସେ କ'ଣ ନା ମାନବିକ ଆବେଦନ ସମ୍ବଳିତ ଫିଚର ଲେଖି କ'ଣ କରିଥାଏ ନା ସଫଳତା ଅର୍ଜନ କରିଥାଏ। ତାପରେ ଘଟଣା ଭିତ୍ତିକ ଫିଚର କ'ଣ ନା ଘଟଣା ଭିତ୍ତିକ ଫିଚର ସମାଜ ଉପରେ ଦୃଢ଼ ପ୍ରଭାବ ବିସ୍ତାର କରିପାରେ। ବ୍ୟକ୍ତି, ବସ୍ତୁ, ଅନୁଷ୍ଠାନ ଏପରିକି ଯେକୌଣସି ସ୍ତରରେ ଘଟୁଥିବା ଘଟଣାକୁ ଫିଚରର ରୂପ ଦିଆଗଲେ ତାହାକୁ ପାଠକଗଣ ଆଗ୍ରହ ସହକାରେ କ'ଣ କରିଥାନ୍ତି ନା ପଢ଼ିଥାନ୍ତି। ପାଠକ ମନରେ ଏହା ବହୁ ପ୍ରଶ୍ନ ସୃଷ୍ଟି କରିବା ସହ ପ୍ରକୃତ କାରଣ ଜାଣିବାକୁ ଇଚ୍ଛା ପ୍ରକଟ କରନ୍ତି। ମାନେ କ'ଣ କରନ୍ତି? ଯେଉଁ ଘଟଣା ଭିତ୍ତିକ ଫିଚର କ'ଣ ନା ପାଠକ ମନରେ ବହୁ ପ୍ରଶ୍ନ ସୃଷ୍ଟି କରି ସହିତ କ'ଣ ନା ପ୍ରକୃତ କାରଣ ଜାଣିବାକୁ ସେ କ'ଣ ନା ସେ ଚେଷ୍ଟା କରିଥାନ୍ତି ଘଟଣା ଭିତ୍ତିକ ଫିଚରରେ। ଶେଷ ସତ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ଫିଚରଟି ଧୀରେ ଧୀରେ ପାଠକ ମନରେ କ'ଣ ନା ଦିନକୁ ଦିନ ଉତ୍କଣ୍ଠା ମଧ୍ୟ ଜନ୍ମାଇଥାଏ। ସାଧାରଣତଃ ଏଭଳି ଫିଚରର ବେଶୀ ଲୋକପ୍ରିୟ। ସାଧାରଣତଃ ଏଭଳି ଫିଚର କ'ଣ ନା ବେଶୀ ଲୋକମାନଙ୍କ ଦ୍ୱାରା ଆଦୃତ, କାରଣ ନିକଟରେ ଘଟିଥିବା ଘଟଣାର ପୂର୍ଣ୍ଣ ତଥ୍ୟ ଜାଣିବାର ପାଠକ ସମ୍ମୁଖ ହୋଇଥାଏ। ମାନେ ଏବେ ଯେଉଁ ରିସେଣ୍ଟ ଘଟଣା ଘଟିଛି, ସେଇ ବିଷୟରେ ଲୋକମାନଙ୍କ ପାଇଁ ଜାଣିବା ପାଇଁ ଲୋକମାନଙ୍କ ବହୁତ ଆଗ୍ରହ ଥାଏ। ସେଥିପାଇଁ କ'ଣ ନା ଏଇ ଯେଉଁ କାରଣ ନିକଟରେ ଘଟିଥିବା ଘଟଣାର ପୂର୍ଣ୍ଣ ତଥ୍ୟ ଜାଣିବାରେ ପାଠକ ସକ୍ଷମ ହୋଇଥାଏ ଓ ଆଗ୍ରହ ପ୍ରକାଶ ମଧ୍ୟ କରିଥାଏ। ମାନେ କ'ଣ ନା ଏଇ ଯେଉଁ ରିସେଣ୍ଟଲି ଯେଉଁ ଘଟଣାଟା ଘଟିଛି, ତା ବିଷୟରେ ସେ ଯଥେଷ୍ଟ ଇନଫର୍ମେସନ୍ ପାଇଥାଏ ଏବଂ ତା'ର ମଧ୍ୟ କ'ଣ ନା ଆଗ୍ରହ ମଧ୍ୟ ବଢ଼ିଥାଏ। ତାପରେ କ'ଣ ନା ସବିଶେଷ କଥା ବସ୍ତୁ ଭିତ୍ତିକ ଫିଚର। ନେକ୍ସଟ ଦେଇଛି ସବିଶେଷ କଥା ବସ୍ତୁଭିତ୍ତିକ ଫିଚର। ସବିଶେଷ କଥାବସ୍ତୁ ଭିତ୍ତିକ ଫିଚରରେ ବିଷୟବସ୍ତୁର ପୂର୍ଣ୍ଣ ବିନ୍ୟାସ ଘଟିବା ସହ ପୂର୍ଣ୍ଣାଙ୍ଗ କାହାଣୀଟି କ'ଣ ହୋଇଥାଏ ନା ଉପସ୍ଥାପିତ ହୋଇଥାଏ। ତଥ୍ୟ ସଂଗ୍ରହ, ଗବେଷଣା, ସାକ୍ଷାତକାର ପ୍ରଭୃତି କଥାବସ୍ତୁକୁ ପୂର୍ଣ୍ଣାଙ୍ଗ କରିବାରେ ସାହାଯ୍ୟ କରନ୍ତି। କ'ଣ କରନ୍ତି ନା ସଂଗ୍ରହ, ଗବେଷଣା ହେଉ, ତା ସହିତ ସାକ୍ଷାତକାର, ମାନେ ଦୁଇ ଜଣ ମନ ଭିତରେ ଯେଉଁ ଦେଖା ସାକ୍ଷାତ, ତାହା କଥାବସ୍ତୁ ଆହୁରି କ'ଣ କରିଥାନ୍ତି ନା ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରିଥାନ୍ତି। ଏଭଳି ଫିଚର କଥାବସ୍ତୁକୁ ଅବଧ୍ୟ ରହେ ନାହିଁ। ପ୍ରଚ୍ଛଦ କାହାଣୀ ଭିତ୍ତିକ ଫିଚର ସାମ୍ପ୍ରତିକ ଘଟଣାବଳୀକୁ ନେଇ ପ୍ରଚ୍ଛଦ କାହାଣୀ ଭିତ୍ତିକ ଫିଚର ପ୍ରସ୍ତୁତ କରାଯାଇଥାଏ। କାହାଣୀକୁ ହିଁ ନେଇକି ଆମର କ'ଣ ନା କଥାବସ୍ତୁ ଭିତ୍ତିକ ଫିଚର କ'ଣ କରାଯାଇଥାଏ ନା ପ୍ରସ୍ତୁତ କରାଯାଇଥାଏ। ଏଭଳି ଫିଚରକୁ ପାଠକ ସବିଶେଷ ତଥ୍ୟ ସହିତ ତାଜା ଖବର ମଧ୍ୟ ପାଇଥାଏ। ଏଭଳି ଫିଚରରେ କ'ଣ ନା ପାଠକ ସବିଶେଷ ତଥ୍ୟ ସହିତ କ'ଣ କରିଥାଏ ନା ତାଜା ଖବର ମଧ୍ୟ ସେ ପାଇଥାଏ। ଏହି ବର୍ଣ୍ଣନାଧର୍ମୀ ପ୍ରସଙ୍ଗ ଭିତ୍ତିକ ହୋଇଥାଏ। ପ୍ରଚ୍ଛଦ କାହାଣୀ ବ୍ୟକ୍ତି, ଅନୁଷ୍ଠାନ, ସରକାର ଓ ଦେଶ ବିଦେଶର ଯେକୌଣସି ପ୍ରସଙ୍ଗ ଓ ଘଟଣାକୁ କେନ୍ଦ୍ର କରି ଲେଖାଯାଇପାରେ। ଏଇ ଯେଉଁ ଘଟଣା ଭିତ୍ତିକ ବା ଆମେ କଥାବସ୍ତୁ ଭିତ୍ତିକ ଯେଉଁ ଫିଚର କ'ଣ ନା ସରକାର ହେଉ, ଦେଶ ବିଦେଶ ହେଉ, ଯେକୌଣସି ପ୍ରସଙ୍ଗକୁ ଘଟଣା କେନ୍ଦ୍ର କରି ଆମେ ସବିଶେଷ କଥାବସ୍ତୁ ଭିତ୍ତିକ ଫିଚର ଆମେ ଲେଖିପାରିବା। ତାପରେ ନେକ୍ସଟ କ'ଣ ଥିଲା ନା ବିବିଧ ଫିଚର କ'ଣ? ବିଜ୍ଞାନ, ଦର୍ଶନ, କ୍ରୀଡ଼ା, ଚଳଚ୍ଚିତ୍ର ଠାରୁ ଆରମ୍ଭ କରି ଇତିହାସ ହେଉ, ଭୂଗୋଳ ହେଉ କିମ୍ବା ନୂତନ ପର୍ଯ୍ୟନ୍ତ ଯେକୌଣସି ବିଷୟବସ୍ତୁକୁ ଆଧାର କରି ଫିଚର ଉପସ୍ଥାପନ କରାଯାଇଥାଏ। କେଉଁଟା ନା ବିବିଧ ଫିଚର। କେବଳ ଫଟୋକୁ ବ୍ୟବହାର କରି କେବଳ ଛବିଲିପି ମାଧ୍ୟମରେ ସ୍ୱତନ୍ତ୍ର ଫିଚର ମଧ୍ୟ ରଚନା କରିହୁଏ। ମାନେ ଖାଲି ଲେଖା ନୁହେଁ, ଏ ବିଷୟକୁ ନୁହେଁ, ଫଟୋକୁ ମଧ୍ୟ ବ୍ୟବହାର କରି ଆମେ କ'ଣ ଗୋଟେ ଛବିଲିପି ମାଧ୍ୟମରେ ଆମେ ଗୋଟେ କ'ଣ ନା ସ୍ୱତନ୍ତ୍ର ଫିଚର ମଧ୍ୟ ଆମେ ରଚନା କରିପାରିବା। ଏଇଭଳି ବିଭିନ୍ନ ପ୍ରକାର ଫିଚର ବିଷୟରେ ତୁମେ ଆରାମସେ ଲେଖିପାରିବ। ତାପରେ ଶେଷରେ କ'ଣ ଥିଲା ନା ଭଲ ଫିଚର ଅନେକ ତଥ୍ୟ ପ୍ରଦାନ କରିବା ସହ ଶିକ୍ଷା, ପରାମର୍ଶ, ଐତିହ୍ୟ, ସଂସ୍କୃତି ଜ୍ଞାନ, ତା ସହିତ ନିଜ ମନର ଜ୍ଞାନକୁ ବୃଦ୍ଧି କରିଥାଏ। ଭଲ ଫିଚର ଦ୍ୱାରା କ'ଣ ନା ନିଜର ଜ୍ଞାନ, ତା ସହିତ ଶିକ୍ଷା, ପରାମର୍ଶ, ବହୁତ ପ୍ରକାର ଐତିହ୍ୟ, ସଂସ୍କୃତି ସେ ବିଷୟରେ ମଧ୍ୟ ଜ୍ଞାନ ପ୍ରଦାନ କରିଥାଏ। ଏଇଭଳି ହିସାବରେ ତୁମ ପରୀକ୍ଷା ଯଦି ଫିଚର ପ୍ରକାରଭେଦ ଆସିଲା, ତୁମେ ଆରାମସେ ଗୋଟେ 5 ମାର୍କିଆ ତୁକୁ ଆରାମସେ ଲେଖିପାରିବ। ତେବେ ଆଜିର ଏଇ ଭିଡ଼ିଓ ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।